ମାଙ୍କ ଭାଇ ଅଜା ହେବେ ତୋର। ତ ଅଜା ଯାଉଛନ୍ତି, ସେଇଟା ତୋ ମମିର ଭାଇ। A E I O U ପାଖରେ କ'ଣ ଲାଗିବ?
N T H A car.
ବାଘ ଡେସ୍ରେ ରହେ।
ବାଘ ଗୁମ୍ଫାରେ ରହେ।
ଡେସ୍ ଗୋଟିଏ ବଡ଼ ଜୀବ ଅଟେ।
ହାତୀ ବଡ଼ ଜୀବ ଅଟେ। ନା, ହାତୀ ଗୋଟିଏ ବଡ଼ ଜୀବ ଅଟେ।
ଅଲଗା ପଦ କହିଲୁ। ବାପା, ଜେଜେବାପା, ମାଉସୀ।
ମାଉସୀ।
ଦାନ୍ତ, ଜିଭ, ଗୋଡ଼।
ଗୋଡ଼।
ମାଙ୍କ ଭାଇ ଡେସ୍ ହେବେ।
ମାଙ୍କ ଭାଇ ଅଜା ହେବେ।
ହଁ।
ଅଜା।
ମାଙ୍କ ଭାଇ ଅଜା ହେବେ ତୋର। ତ ଅଜା ଯାଉଛନ୍ତି, ସେଇଟା ତୋ ମମିର ଭାଇ। ଆଉ କହୁଛୁ ଏତା ପରୀକ୍ଷାରେ ଲେଖୁନା କ'ଣ? ମାଙ୍କ ଭାଇ କ'ଣ ହେବେ? ଆଉ ଅଜା ହେବେ କହିଦେଉଛୁ କେମିତି? ତୋର ଅଜା ଛଡ଼େଇ ଦିଏ ହାତରେ। ଅଜା ପୁଣି ହେବେ ଆକୁ ମାଙ୍କ ଭାଇ। ତ ମମି ଗଲେ ପଚାରିବୁ, ତୋ ମା ତୋ ଭାଇ କେମିତି ଅଜା ହେବେ ବୋଲି। ହାଁ, ମୂଷା ଡେସ୍ରେ ରହେ।
ମୂଷା ଗାତରେ ରହେ।
ବାପାଙ୍କ ଭଉଣୀ କ'ଣ ହେବେ?
ବାପାଙ୍କ ଭଉଣୀ ମାଉସୀ।
ବାପାଙ୍କ ଭଉଣୀ ମାଉସୀ ହେବେ। ଆଉ ମାଙ୍କ ଭଉଣୀ କ'ଣ ହେବେ? ଆଈ ହେବେ। ଆଉ ଭାଇ ଅଜା ହେଲେ ଭଉଣୀ ତ ଆଈ ହେବେ ନା। ବାପାଙ୍କ ଭଉଣୀ କ'ଣ ହେବେ?
ବାପାଙ୍କ
ହୁଁ। ଆଉ କହୁଛୁ ମାଉସୀ ହେବେ ବୋଲି, ଆଉ ମାଉସୀ କିଏ ହେବ? କାହାର ଭଉଣୀ ହେବ?
ମାଙ୍କ।
ମାଇଙ୍କ ଭଉଣୀ ମାଉସୀ ହେବ।
ମାଙ୍କ।
ତୁ ଭଲ ପଣ୍ଡିତ ତ। ହାଟରେ ବିଭିନ୍ନ ପ୍ରକାର ଡ୍ରେସ୍ ମିଳେ।
ହାଟରେ ଜିନିଷ ମିଳେ।
ମାଙ୍କ ବାପା? ମାଙ୍କ ବାପା କ'ଣ ହେବେ? କ'ଣ ଲେଖିବି? ମୁନି, ମୁନା ନାହିଁ। ମୁନି କେତେଟା ପାହାଚ ଚଢ଼ିଲେ ସମାନ ହେବ, ସେଇଟା ଲେଖେ। ମୁନି କେତେଟା ପାହାଚ ଚଢ଼ିବ, ମୁନା କେତେଟା ପାହାଚ ଚଢ଼ିବ, ସେଇଟା ଲେଖ। ଏଇ ଲେଖ। ହୁଁ। ମାଙ୍କ ବାପା କ'ଣ ହେବେ ତୋତେ ଜଣା ନାହିଁ? ହଁ, ମାଙ୍କ ବାପା ତ ଜେଜେବାପା ହେବେ। ତୁ ପାଠ ପଢ଼ୁଥିଲୁ ନା କୁଆଡ଼େ ପଢ଼ୁଥିଲୁ? ହୁଁ, ଜଲ୍ଦି କର, ନହେଲେ ଦେବି ଏବେ। ଏଇଟା ସେ ଦେଖେ, 6କୁ 1 ଘରେ ଗୋଟେ ସାଇଡ଼୍ ଏକା ଲେଖିକିରି ସଂଖ୍ୟା ଲେଖିକି ଦେଖେ। ଏମିତି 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 କରି ଲେଖି ଆଣ। ଏଇଠୁ ଦେଖି ଲେଖିଥିବ, ଏଇଠୁ ଲେଖିଥିବ, ଦେବି ଏକାଥରେ, ବୁଝିଲା? ତାପରେ ସେଥିରୁ ବଡ଼ ସଂଖ୍ୟା, ସେଥିରୁ ସାନ ସଂଖ୍ୟା ଲେଖି ଆଣିଥ। ହୁଁ, ମାଙ୍କ ବାପା କ'ଣ ହେବେ? ତୁ କ'ଣ ସବୁ ଯା ଲିଭି ହେଲାଣି ତୋର ଡୋରା। ଆରେ ଲିଖ, ତୁମ ଲିଖ ନା, ସେଠି ଲିଖ। ମାଙ୍କ ବାପା ଅନ୍ୟ ଅନ୍ୟ କହ, ଜଲ୍ଦି କହ। ହଁ, ବାପାଙ୍କ ବାପା କ'ଣ ହେବେ? କ'ଣ ଲେଖିଲୁ?
ଦୁଇ ପାହାଚ ଚଢ଼ିଲେ
ମୁନି ଦୁଇ, ଆଉ ମୁନା କେତେ ପାହାଚ ଚଲେ ଦୁଇ ଜଣ ଯାକ ଗୋଟେ ପାହାଚରେ ପହଞ୍ଚି? ମାଙ୍କ ବାପା କ'ଣ ହେବେ? ଆଉ କହୁଛୁ ଜେଜେବାପା ହେବେ ବୋଲି। ଜେଜେବାପା କିଏ ହେବ? କାହାର ବାପା ହେବ? ଆ ଆ ହଁ, ଲେଖୁନୁ ସେଇଆ। ମାଙ୍କ ବାପା କ'ଣ? ଅଜା ହେବେ। କ'ଣ ହେବେ? ଆଉ ବାପାଙ୍କ ବାପା ଜେଜେ ବାପା। କ'ଣ ତୁ ଭୁଲ ଭଲ ଲେଖି ଆଣିଥିବୁ, ଭୁଲ ହେଇଥିବ, ତାପରେ ମୁଁ ଦେଖିବି ତତେ, ହେଲା? ବୃକ୍ଷ କାହାକୁ କୁହାଯାଏ? ହେଲେ କିଛି ପଢ଼ିନୁ? ଖାଲି ବଡ଼ ଗଛକୁ ଦେବି ତ ତୋତେ, ରହ। ଦାନ୍ତର କାମ କ'ଣ କହିଲୁ?
ଖାଦ୍ୟ ଚୋବାଇ ପାରିବ।
ଦାନ୍ତର କାମ ଖାଦ୍ୟ ଲେଖିବା କାମ କାହା ଦ୍ୱାରା ହୁଏ?
ହାତ ଦ୍ୱାରା।
ଦୌଡ଼ିବା କାମ କାହା ଦ୍ୱାରା ହୁଏ? କହିବା। ଠେକୁଆ ଗୋଟେ ବଡ଼ ଜୀବ, ଠିକ୍ ନା ଭୁଲ? ବଣରେ ରହୁଥିବା ଗୋଟେ ଜୀବର ନାମ? ଆମେ ପାଳନ କରୁଥିବା ପର୍ବର ନାମ?
ରଜ ପର୍ବ।
ପାଞ୍ଚଟି ପର୍ବପର୍ବାଣୀର ନାଁ କହିଲୁ।
ରଜ ପର୍ବ, ରାକ୍ଷୀ ପୂର୍ଣ୍ଣିମା, ଲକ୍ଷ୍ମୀ ପୂଜା, ରଥଯାତ୍ରା, ହୋଲି।
ହାଟକୁ କେଉଁମାନେ ଯାଆନ୍ତି?
ଲୋକମାନେ।
ହାଟରେ ଲୋକମାନେ କ'ଣ କରନ୍ତି?
କିଣାବିକା କରନ୍ତି।
ତୁମ ମାଉସୀଙ୍କ ସ୍ୱାମୀ ତୁମର କ'ଣ ହେବେ? ତୁମ ବାପା କ'ଣ କାମ କରନ୍ତି?
ବାପା ପରିବା ଦୋକାନ କରନ୍ତି।
ମାମୁଁ?
ମାଇଁ।
ଅଜା? ବାପା?
ନା।
ତୁମ ମାଆଙ୍କ ମାଆଙ୍କୁ ତୁମେ କ'ଣ ଡାକ? ମାଆଙ୍କ ମା। ଆଉ ଜେଜେମା କହୁଛୁ? ହାଁ, ଦେବି ଏକାଥରେ ମନେ ଇଚ୍ଛା କହିଲାଣୁ। କହିଲୁ, ଏହା ଗୋଟିଏ ଗାଡ଼ି ଅଟେ କି?
Yes, it is.
ଇଂଲିଶରେ କହ, ଏହା ଗୋଟିଏ ଗାଡ଼ି ଅଟେ କି? ପ୍ରଶ୍ନ ପଚାରିଲେ କ'ଣ କହୁ?
It is a car.
ପ୍ରଶ୍ନ ପଚାରିଲେ କ'ଣ ପଚାରିବ? ଆଗେ କ'ଣ ଲାଗିବ? କ'ଣ ପଚାରୁ? Is it a car? କ'ଣ କ'ଣ ଫାଷ୍ଟ କ'ଣ?
Car.
ହଁ, ନାହିଁ, ଏହା ନୁହେଁ।
No, it is not.
ବଡ଼ ପାଟିରେ।
No, it is not.
ଏ ନାଇଁ, no, it is not. ଏହା ଗୋଟିଏ ଆଲୋକବତୀ ଅଟେ କି? ହଁ, ଏହା ଗୋଟିଏ ଆଲୋକବତୀ ଅଟେ କି? ଜଲ୍ଦି କହ। ତାପରେ ଦୁଇ ପାଞ୍ଚ ପନ୍ଦର ଚଳିତି ନା କ'ଣ? ଏଟା କ'ଣ ଚଢ଼ି? ହଁ, ଦେଖ ଦେଖ, ସେ ଦେଇଛି କ'ଣ, ତୁ ଲେଖୁଛୁ କ'ଣ? କ'ଣ ଦେଇଛି ସେ ତୋଲ ବୋଲି ଲେଖୁଛୁ ବା ତୁ ଏମିତି? ହଁ, କ'ଣ ଦେଇଛି ରେ? ଏଇଟା ଯାହା ଦେଇଛି ସେଇଆ ଲେଖେ, ହେଲା? ତାପରେ ଯାହା ଦେଇଛି ସେଇଆ ଲେଖେ, ହେଲା? ସେମିତି ତୋ ମନେ। Is it an aeroplane? କ'ଣ?
ଏହା ଗୋଟିଏ ଉଡ଼ାଜାହାଜ ଅଟେ କି? ଏହା ଗୋଟିଏ ଉଡ଼ାଜାହାଜ ଅଟେ କି?
ହଁ, ଏହା ଅଟେ।
ଅଟେ କି?
ମୁଁ କହିଲି ହଁ, ଏହା ଅଟେ। ତାକୁ ଇଂଲିଶରେ କ'ଣ କହିବା?
Yes, it is.
ଝରକାକୁ କ'ଣ କହିବା?
Window.
Spelling?
W A
W. କ'ଣ ପଢ଼ୁଥିଲୁ ସେତେବେଳୁ? ହୁଁ, ପୁରୁଷକୁ କ'ଣ କହିବା?
Male.
Spelling?
M A N, male.
Kite?
K I T E.
Kite ମାନେ A E I O U କାହା ପାଖରେ ଲାଗିବ? A E I O U ପାଖରେ କ'ଣ ଲାଗିବ?
N.
ୱିଣ୍ଡୋର ସ୍ପେଲିଂ?
W I O.
ହୁଁ। ଆ ଘୋଷିଲେ ତ ମନେ ରହିବ। W I N D O W.
D O W.
ହିଟା କାହା ପାଖରେ ଲାଗିବ? ସି। ସି ପାଖରେ, ସି କାହା ପାଖରେ ଲାଗିବ?
ଇଟ୍ ମାନେ କ'ଣ? ଡଟର।
D.
Daughter ମାନେ କ'ଣ? ଡକ୍ଟର ନାଇଁ, ଡଟର। ଘୋଷି ଆଉ ଦେଲା ପରେ ବି ତୋର ଭୁଲ ଅଛି। ଗୋଟେ ମାର୍କ କମେଇବୁ କ'ଣ, ମାଡ଼ ଖାଇବୁ, ବୁଝିଲା? ଯେତେବେଳେ ପେପର ଆସିବ ତ ଦେଖିବି ମୁଁ, ତୋର ଗୋଟେ ଭୁଲ ହେଇଥାଉ, ହେଲା? ଚାଲେ।